ଦିଲ୍ଲୀରେ ନକ୍ସଲ ମୁକାବିଲା ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀ ଏବଂ ପୋଲିସ ଡିଜିଙ୍କୁ ଅମିତ ଶାହଙ୍କର ଟାସ୍କ। ନକ୍ସଲ ମୁକାବିଲା ନେଇ ମାସକୁ ଥରେ ସମୀକ୍ଷା କରିବେ ସିଏମ୍, 15 ଦିନରେ ଥରେ ସମୀକ୍ଷା କରିବେ ଡିଜିପି, ମାସକୁ ଥରେ ଯାଇ ସେଠି ରାତ୍ରି ଯାପନ ବି କରିବେ। ନକ୍ସଲ ମୁକାବିଲା ବୈଠକ ପରେ ଗୃହମନ୍ତ୍ରୀ ଅମିତ ଶାହଙ୍କର ବଡ଼ ବୟାନ। କହିଲେ, 2026 ମାର୍ଚ୍ଚ ସୁଦ୍ଧା ଦେଶରୁ ନିପାତ ହେବେ ନକ୍ସଲ। ଏବେ ଅନ୍ତିମ ପ୍ରହାରର ଆବଶ୍ୟକତା ରହିଛି ବୋଲି କହିଲେ ଶାହ। ନକ୍ସଲ ମୁକାବିଲା ବୈଠକରେ କେନ୍ଦ୍ର ସହଯୋଗ ମାଗିଲେ ମୁଖ୍ୟମନ୍ତ୍ରୀ। ପ୍ରସନ୍ନ ଆଚାର୍ଯ୍ୟଙ୍କର ମନ୍ତବ୍ୟକୁ ବିଜେପି ନେତା ସମୀର ମହାନ୍ତିଙ୍କର କାଉଣ୍ଟର। ଏକ୍ସରେ କହିଲେ, ଆପଣ ଦଳର ପରାଜୟ ପରେ ହତୋତ୍ସାହିତ ହୋଇପଡ଼ିଛନ୍ତି। ବିଜେଡି ବିଧାୟକ ଅରୁଣ ସାହୁଙ୍କର ମନ୍ତବ୍ୟ, ଆଜି ନିର୍ବାଚନ ହେଲେ ବିଜେଡି ସପକ୍ଷରେ ଯିବ ଫଳାଫଳ। ସୁଭଦ୍ରା ଯୋଜନା ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟରେ ଆଜି ଆସିବ 1 ଟଙ୍କା। ଆଜି ଟଙ୍କା ଆସିବାର ଅଛି ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ସୂଚନା। ଆସନ୍ତା 9 ତାରିଖରେ ଯୋଗ୍ୟ ହିତାଧିକାରୀଙ୍କୁ ଦିଆଯିବ ସୁଭଦ୍ରା ଟଙ୍କା। ଓଏସ୍ଏସ୍ଏସ୍ସି ବିରୋଧରେ ତେଜୁଛି ପରୀକ୍ଷାର୍ଥୀଙ୍କର ଅସନ୍ତୋଷ। ପରୀକ୍ଷା ବିଭ୍ରାଟ ଅଭିଯୋଗରେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଏକାଠି ହେଲେ ହଜାର ହଜାର ପରୀକ୍ଷାର୍ଥୀ। ଆର୍ଆଇ, ଏଆର୍ଆଇ, ଅମିନ, ଆଇସିଡିଏସ୍ ପରୀକ୍ଷା ବାତିଲ ଦାବିରେ ବିକ୍ଷୋଭ। ପ୍ରତ୍ୟାହାର ହେଲା ଆଜି ସନ୍ଧ୍ୟାରୁ ହେବାକୁ ଥିବା ବସ୍ ଧର୍ମଘଟ। ପରିବହନ ମନ୍ତ୍ରୀଙ୍କ ସହିତ ବୈଠକ ପରେ ଧର୍ମଘଟ ନିଷ୍ପତ୍ତିରୁ ଓହରିଲା ଦକ୍ଷିଣ ଏବଂ ପଶ୍ଚିମାଞ୍ଚଳ ବସ୍ ମାଲିକ ସଂଘ। ଲକ୍ଷ୍ମୀ ବସ୍ ଚଳାଚଳକୁ ବିରୋଧ କରି ଧର୍ମଘଟର ଡାକରା ଦେଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ମଲଡିଭ୍ସର ରାଷ୍ଟ୍ରପତି ମୁଇଜୁ। ଉଭୟ ଦେଶ ମଧ୍ୟରେ ଏକାଧିକ ବୁଝାମଣା ସ୍ୱାକ୍ଷରିତ। ମଲଡିଭ୍ସରେ ହନିମାଦା ଅନ୍ତର୍ଜାତୀୟ ବିମାନ ବନ୍ଦର ଭର୍ଚୁଆଲ ଉଦ୍ଘାଟନ କଲେ ଦୁଇ ରାଷ୍ଟ୍ରମୁଖ୍ୟ।